ନଦୀ ଭିତରକୁ ମୁଭ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ ନୀଳମାଧବ ମ୍ୟୁଜିୟମ୍। ଆପଣ ତ ମୋ ପଛପଟେ ଦେଖିପାରୁଥିବେ। ତ ଆଜି ଆମର କିଛି ଅଲଗା ପ୍ଲାନ୍। ସବୁବେଳେ ତ ଆମେ ମନ୍ଦିର ଆସୁ, ଠାକୁର ଦର୍ଶନ କରୁ ବା ଏଠିକାର ପର୍ବପର୍ବାଣି ସବୁ ଦେଖେଇଥାଉ। ଆଜି ଗୋଟେ ଏକ୍ସାଇଟିଂ ଜିନିଷ ଏଠି ଦେଖିବାକୁ ଯାଉଛି, ଏଠାକାର ମ୍ୟୁଜିୟମ୍। ଆଉ ନେକ୍ସଟ ପ୍ଲାନ୍ ଆମର ଆଜି ଅଛି ବୋଟିଂ କରିବାର। ତ ପ୍ରଥମେ ଚାଲନ୍ତୁ ମ୍ୟୁଜିୟମଟି ଦେଖିନେବା, ଆସନ୍ତୁ ମୋ ସହିତ।
नित्यं पुनर्गमनलक्ष्मीं समूभ्यजन्ति श्रीनीलमाधवमहं शरणं व्रजामि। जतपादयुग्मा तुलसीदलपूतशीर्षं श्रीखण्डपतन धराधिपतिः सुदुर्गे भृत्यसमविजयते यशसा च नित्यं श्रीनीलमाधवमहं शरणं व्रजामि। हे नीलमाधवं तव चरणारविन्दं निस्यन्दमानं मधुपान मधुव्रतमे चितं कुरुष्व सततं पुनरार्तं येऽहं भक्ताय यश्च पुरुषार्थ चतुष्टयं च भक्ताय यश्च पुरुषार्थ चतुष्टयं च भक्ताय यश्च पुरुषार्थ चतुष्टयं च।
ଯାହାକି ମହାନଦୀର ସବୁଠୁ ଯେଉଁଟା ମାନେ ୱାଇଡେଷ୍ଟ ପାର୍ଟ ଏଇଟା ହେଉଛି ସେଇଟା, ମାନେ ବହୁତ ଓସାର। ମହାନଦୀର ସବୁଠୁ ଓସାର ଯେଉଁଟା ମାନେ ଥାଏ, ତାର ୱିଡ୍ଥ ଥାଏ, ଏଇଟା ସବୁଠୁ ବେଶୀ। ଲୋକମାନଙ୍କ ଠାରୁ ଶୁଣିବାକୁ ପାଇଲୁ କି କୁଆଡ଼େ ୟାର ମାନେ ନଦୀର ସେପଟ ସାଇଡ୍ରେ ଭଟ୍ଟାରିକା ଟେମ୍ପଲ ରହିଛି। ଆମର ତ ଲିଷ୍ଟ ବୁକ୍ରେ ଅଛି କି ଆମେ ଭଟ୍ଟାରିକା ଯିବୁ, ଆଉ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ସେ ଭିଡ଼ିଓଟି ବି ନେଇକି ଆସିବୁ। ଦେଖନ୍ତୁ ସାମ୍ନାରେ ଆମର ବୋଟ୍ଟି ରହିଛି, କେତେ ସୁନ୍ଦର। ଏଠି ଲଞ୍ଚ ବୋଟ୍ ବି ରହିଛି, ନର୍ମାଲ।
ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ପୁରା ନଦୀ ଭିତରକୁ ମୁଭ୍ ହେଇଗଲାଣି ପାଣି, ଦେଖନ୍ତୁ। ସାଙ୍ଗମାନେ, ଏକ୍ସପିରିଏନ୍ସ ତ ବହୁତ ହି ମାନେ ମଜେଦାର ଅଛି। ଗୋଟେ ପାଣିରେ ଆମେ ଗୋଟେ ଭ୍ୟାରିଏସନ ଏଠି ଦେଖିବାକୁ ପାଇଲୁ। ଆମେ ଯେତେବେଳେ ଆସିଲୁ ପାଣି ବହୁତ କାମ୍ ଥିଲା। ବୋଧେ ମହାନଦୀର ଯୋଉ ପାଣିଟା ମାନେ ଏବେ ପାଣି ବର୍ଷା ଦିନ ଲାଗି ଗୋଟେ ଗୋଳି ପାଣି ରହୁଛି ଆଉ ଗୋଟେ ବ୍ଲୁଇସ୍ ପାଣି ରହୁଛି। ଗୋଟେ ବଢିଆ ଏକ୍ସପିରିଏନ୍ସ ରହିଲା ସେଇଟାର ବି। ଦେଖନ୍ତୁ, ଆହୁରି ବୋଟ୍ ବି କେତେ କେତେ ଯାଉଛି ଆଗରେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମହାନଦୀ ଭିତରୁ ନୀଳମାଧବର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି।
ମ୍ୟାକ୍ସିମମ୍ ପାଣି 70ରୁ 80 ଫୁଟ ବର୍ତ୍ତମାନ ପାଣି ଅଛି। ମୁଁ କହିଲି ପବନ ହେଉଛି ବୋଲି ସେଥିପାଇଁ ମଙ୍ଗ ମାନେ ବୁଲି ଯାଉଛି। ପବନ ହେଲା ନା ପୁରା ଆରାମରେ ଯାଇ ଟୋଟୋ କୂଳରେ ଲାଗିଥାନ୍ତା।
ସାଙ୍ଗମାନେ, ଆମେ ବର୍ତ୍ତମାନ ବୋଟିଂ ସରିଗଲା, ବହୁତ ମଜା ଆସିଲା। ଏବେ ଆମେ ଫେରି ଯାଉଛୁ ମନ୍ଦିର ଭିତରକୁ, ଠାକୁରଙ୍କୁ ଆଉ ଟିକେ ଦର୍ଶନ କରିଦେଇକି ଆମେ ଘରକୁ ଫେରିଯିବୁ। ସାଙ୍ଗମାନେ, ଆପଣଙ୍କୁ ବି ମୁଁ ଆଜି ଦେଖେଇଲି ମହାନଦୀ ଭିତରୁ ନୀଳମାଧବ ମନ୍ଦିରର ଦୃଶ୍ୟ। ଆମକୁ ତ ଦେଖିକି ବହୁତ ଭଲ ଲାଗିଲା, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।